ନମସ୍କାର, ଜୟ ଜଗନ୍ନାଥ। ଯିବା ଆଉ ଗୋଟେ ଆଜି ନୂଆ ବ୍ଲଗ୍କୁ। ଆଜି ଆମେ ଯାଉଛୁ ଭୋଜି କରି ଆମର ପାଖ କାଳିଆଗୁଡ଼ା ମନ୍ଦିର, କାମରା ମନ୍ଦିର, ଠାକୁରାଣୀ ମନ୍ଦିର ଗୋଟେ ଅଛି ସେଠି। ଆଉ ସବୁ ସାଙ୍ଗ ମିଶିକି ଭୋଜି କରୁଛୁ। ଆସନ୍ତୁ ଯିବା ସେଠି, ଦେଖିବା ମନ୍ଦିରରେ କେମିତି ଭୋଜି କରୁଛୁ ଆଉ ମନ୍ଦିର ପରିବେଶ ବି ମୁଁ ଦେଖେଇବି। ଚାଲନ୍ତୁ ଯିବା କାଳିଆଗୁଡ଼ା ମନ୍ଦିର।
ପାରିବି ନାହିଁ ବୋଲେ ତ କିଛି କରୁନାହିଁ, ଖାଲି ବଇଛି ଦେଖୁଛି।
ରମେଶ ଭାଇ, ଟିକେ ଦେଖିଦିଅ। ଏ ରମେଶ ଭାଇ, ଟିକେ ଅନାଅ।
ଏଇ ପିଲା।
ପକୋଡ଼ାଟା କୋଉଠି ରଖିବା? ପ୍ଲେଟରେ?
ପକୋଡ଼ା।
ଏଇଠି ରଖିବା କି? ଖଲି ଗୋଟେ ଏଇଟା କଣଟା?
ତାକୁ।
ନା, ବେସନ ରବା।
ଏଇଠି ବେସନ ଏଇଟା ଛାଣିବା ଖାଇବା, ଛାଣିବା ଖାଇବା।
ଆଉ ମୁଇଁ ବଇଛି ଏଠି।
ବଇଛ।
ଛାଣ ଦିଅ।
ଭାଇନା, ଭାଇନା।
ସଞ୍ଜୟ ଛାଣିବ, ଆମେ ଖାଇବା।
ଭାଇନା। ଆପଣ ଯୋଉ କଲେ ପକେଇଥିଲେ ନା?
ଛାଣିବ, ଆମେ ଖାଇବା।
ପକେଇଥିଲା।
ବିରିୟାନୀ ପାଇଁ ପିପା ତିଆର ରଖିବାର ଅଛି।
ହଁ।
ଏଠି ଘାସି ତ ନେଇକି ହଜେଇ ଦେଇଛି ପିତପାତି ଆଉ ପିତପାତିଆ ଥିଲା ଘାସି ନେଇକି।
ଝିଅ ଖୋଜିଦେବି ଭାଇ, ତୁ ଚିନ୍ତା କରନା।
କନ୍ୟା ମିଳ ତୁ ଶ୍ୱଶୁରକୁ।
ଅଛନ୍ତି ବାନା, ଗୋଟେ ଲୋକ ଅଛନ୍ତି।
ଚିକେନ ପକୋଡ଼ା। ଆଞ୍ଚ ଟିକେ କମେଇଦବ।
ମଣିଷ ନାହିଁ, ଠିକ ସେଇଛୁ ଆଜିଠୁ।
ଲୁଣ ଦରକାର ନାହିଁ, ମତେ ଠିକ ଲାଗିଲା।
ତିନିଟା ବା।
ଚିକେନ ମାର ଦେଇଛି ଭାଇ।
ଚୁଡ଼ା ଦିଗ।
ଚିକେନ ଇଏ ଭଲ ନାହିଁ କହୁଛନ୍ତି ସେ ଯୋଉ ଫ୍ରେଶ।
ଭାଇ, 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 ଭାଇ।
କ'ଣ ସ୍ମେଲ୍ ଆଇବ ମାନେ ବାଟଟା ବୋଲେ ତାର ଗୋଟେ ଅଲଗା।
କଣ?
ବାଟବାଟା।
ଆମର ଅଦା ରସୁଣ ପେଷ୍ଟ।
ହଁ, ତାର।
ଆରେ କାଜୁ ପେଷ୍ଟ ବି ପକେଇବେ।
ହଁ, କାଜୁ ପକେଇବେ।
ତାର ସ୍ମେଲ ସୁପର ସ୍ମେଲ।
କାଜୁ ପେଷ୍ଟ ବଢ଼ିଆ।
ଓକେ ଉଣ୍ଡ।
ମୁଁ ଟିକେ ଭାଇ ଧରିଥିବି, ସନ୍ଧ୍ୟାରେ ଖାଇଦେବା।
ବାନା ତମର ସାଦା।
ସେଲ୍ଫି ଏ ଦିଅ, ମୋବାଇଲଟା ଦିଅ, ଫଟୋ ଉଠେଇବା ହଉ।
ବସୁ।
ଓ ଭାଇ, କିଡନୀଟା କିଡନୀଟା ମତେ ହିଁ ମୋର ହିଁ ହେବାର ଥିଲା।
ଚାଲୁ।
ମୋର ସାଦା ହେ।